ଫ୍ରେଣ୍ଡସ୍, ହେୟାର କେୟାର ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଆପଣମାନଙ୍କୁ ଅଲରେଡ଼ି ସେୟାର କରିସାରିଲିଣି। ଆପଣ କିପରି ଭାବରେ ହେୟାର ଫଲ୍କୁ କମ୍ କରିବେ, ହେୟାର ଗ୍ରୋଥ୍ କିପରି କରିବେ, ଆପଣ କେଉଁ ଟାଇପ୍ର ହେୟାର ମାସ୍କ ୟୁଜ୍ କରିବେ, କେଉଁ ଟାଇପ୍ର ସାମ୍ପୁ ୟୁଜ୍ କରିବେ, ଏଇଭଳି ଭାବରେ ଡିଫରେଣ୍ଟ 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 ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଯଦି ଦେଖିନାହାନ୍ତି, ତେବେ ନିଶ୍ଚିତ ରୂପେ ସବୁ କିଛିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନଚେତ ମୋ ଚ୍ୟାନେଲକୁ ବି ଯାଇକି ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କ'ଣ ଏକ୍ସଟ୍ରା ସେୟାର କରିବି? ଫ୍ରେଣ୍ଡସ୍, ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ କୌଣସି ପ୍ରକାର ସିରମ୍ ସେୟାର କରିନି, ଓଭରନାଇଟ୍ ହେୟାର ଗ୍ରୋଥ୍ ସିରମ୍। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଓଭରନାଇଟ୍ ହେୟାର ଗ୍ରୋଥ୍ ସିରମ୍। କାହିଁକି ନା ଫ୍ରେଣ୍ଡସ୍, ଆମେ ସବୁ ଜିନିଷକୁ କିଛି ଟାଇମ୍ ପାଇଁ ଆପ୍ଲାଏ କରୁଛେ, ତାପରେ ତାକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଉଛେ। ତାର ରେଜଲ୍ଟଟା ଯେତିକି ଦେଖାଉଛି, ଯଦି ଆପଣ ଗୋଟେ ଜିନିଷକୁ ଓଭରନାଇଟ୍ ଲଗେଇକି ରଖିବେ, ତାର ରେଜଲ୍ଟ ତାର ଡବଲ୍ ଦେଖେଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଗୋଟେ ହେୟାର ସିରମ୍ ସେୟାର କରିବି। ଏହି ସିରମ୍କୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଚୁଟିରେ ଥିବା ସବୁ ପ୍ରୋବ୍ଲେମକୁ ଆପଣ କମ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ଶୀତ ଦିନ ଚାଲିଛି, ଚୁଟିରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆପଣ ନିଜେ ଭାବନ୍ତୁ। ଆପଣଙ୍କ ଚୁଟିରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ଆପଣ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଶୀତଦିନ ଯେହେତୁ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଥିବ, ଇଚିନେସ୍ର ପ୍ରୋବ୍ଲେମ୍ ଥିବ, ଚୁଟିରେ ରଫନେସ୍ ଥିବ, ଚୁଟିରେ ଡ୍ରାଇନେସ୍ ଥିବ, ଆଉ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ହେୟାର ଫଲ୍ର ପ୍ରୋବ୍ଲେମ୍ ଥିବ, ହେୟାର ରିଗ୍ରୋଥ୍ ବି ମଧ୍ୟ ହେଉନଥିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋର ଗୋଟେ ପର୍ସନାଲ୍ କଥା କହିବି, ଯେଉଁଟାକି ହେଉଛି ମୁଁ ମୋର ହେୟାର ଫଲ୍କୁ କିପରି କମ୍ କରୁଛି, ମୋର ହେୟାର ଗ୍ରୋଥ୍ ହେଉଛି କି ନାହିଁ। ହଁ ଫ୍ରେଣ୍ଡସ୍, ମୋର ହେୟାର ଫଲ୍ ବି ହେଉଛି ଆଉ ତା ସହିତ ହେୟାର ଗ୍ରୋଥ୍ ବି ହେଉଛି। ହେୟାର ଫଲ୍କୁ କମ୍ କରିବା ପାଇଁ ତ ଆପଣମାନଙ୍କୁ ଯେଉଁ ସବୁ ରିମେଡ଼ି ମୁଁ ସେୟାର କରୁଛି, ସବୁ ଜିନିଷ ମୁଁ ମୋ ଉପରେ ଆପ୍ଲାଏ କରିକି ହିଁ ସେୟାର କରୁଛି। ଆଉ ହେୟାର ଗ୍ରୋଥ୍ କେମିତି ହେଉଛି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଦେଖିପାରିବେ ମୋର ଏଇଠି ବହୁତ ଗୁଡ଼ିଏ ଛୋଟ ଛୋଟ ବେବି ହେୟାର ଅଛି। ମୋ ମୁଣ୍ଡରେ ବହୁତ ଅଧିକ ମାତ୍ରାରେ ବେବି ହେୟାର, କାହିଁକି ନା ମୁଁ ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କରେ। ଆଉ ଖାସ୍ କରି ଯେବେଠାରୁ ମୁଁ ଏଇ ହେୟାର ସିରମ୍ ୟୁଜ୍ କରିବା ଷ୍ଟାର୍ଟ କରିଛି, ଏହି ହେୟାର ସିରମ୍ ମୋ ଚୁଟିରେ ବହୁତ ବଢ଼ିଆ ରେଜଲ୍ଟ ଦେଖେଇଛି। ତ ସେଥିପାଇଁ ଭାବିଲି, ଯେହେତୁ ମୁଁ ଥରକରୁ ତିନି ଚାରି ଥର ୟୁଜ୍ କଲିଣି, ମୋତେ ଏତେ ଭଲ ରେଜଲ୍ଟ ଦେଖେଇଛି, ଆପଣମାନଙ୍କୁ ବି ମଧ୍ୟ ସେୟାର କରିବି, ବହୁତ ବଢ଼ିଆ ରେଜଲ୍ଟ ଦେଖେଇବ। ହେୟାର ଫଲ୍କୁ କମ୍ କରିବାରେ ବି ହେଲ୍ପ କରିଛି ଆଉ ତା ସହିତ ହେୟାର ଗ୍ରୋଥ୍ କରିଛି। ଯେଉଁ ସବୁ ଜାଗାରୁ ହେୟାର ଫଲ୍ ହେଇଗଲାଣି, ସେସବୁ ଜାଗାରେ ବେବି ହେୟାର ବି ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣ ଯଦି ହେୟାର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଚୁଟିକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ହେଲ୍ଦି କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଇଭଳି ଭାବରେ ସହଜ ରେମେଡ଼ି ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରୁଛି, ସେୟାର କରୁଥିବି ମଧ୍ୟ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ଆଉ ଭିଡ଼ିଓଟିକୁ ଲାଇକ୍ ବି ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ଏହି ହେୟାର ସିରମ୍ଟିକୁ ଆମେ କେଉଁଭଳି ଭାବରେ ପ୍ରସ୍ତୁତ କରିବା, ଏଥିପାଇଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ତା ସହିତ ଏହାକୁ ଆମେ ୟୁଜ୍ କିପରି ଭାବେ କରିବା। ତ ଡେରି ନକରି ଚାଲନ୍ତୁ ରିମେଡ଼ିଟି ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ଆଲୋଭେରା ଜେଲ୍। ପ୍ଲାଣ୍ଟ ବାଲା ଆଲୋଭେରା ଜେଲ୍ ନେବେନି, ଏଇ ଯେଉଁ ମାର୍କେଟ ବାଲା ଆଲୋଭେରା ଜେଲ୍, ଏହି ଆଲୋଭେରା ଜେଲ୍ରୁ ଗୋଟେ ଫୁଲ୍ ଚାମଚ ନେବେ। ତାପରେ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ନଡ଼ିଆ ତେଲ। ନଡ଼ିଆ ତେଲ ବଦଳରେ ଆପଣ ଯେକୌଣସି ପ୍ରକାର ହେୟାର ଅଏଲ୍ ବି ମଧ୍ୟ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଖଣ୍ଡ ଅଦା ନେଇଯାଇଛି। ଏହି ଅଦାକୁ ପ୍ରଥମେ ବହୁତ ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଏହାକୁ ଆପଣ ଛେଚିକି ତା ରସ ବାହାର କରିପାରିବେ, ନଚେତ୍ ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ତା ରସ ବାହାର କରିପାରିବେ। ସେହି ରସରୁ ଆପଣ ଏଠାରେ ନେବେ ଦୁଇଟା ଫୁଲ୍ ଫୁଲ୍ ଚାମଚ ଅଦାର ରସ। ଫ୍ରେଣ୍ଡସ୍, ଏଇ ଯେଉଁ ଆଲୋଭେରା ଜେଲ୍ ଆଉ ନଡ଼ିଆ ତେଲ ଆଉ ତା ସହିତ ଏଇ ଅଦାର ରସ, ଏଇ ତିନୋଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ତାପରେ ସେଥିରେ ଆମେ ଆଡ଼୍ କରିବା ରୋଜମେରୀ ଏସେନ୍ସିଆଲ୍ ଅଏଲ୍। ୟା ପୂର୍ବରୁ ଆପଣମାନଙ୍କୁ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ବିଷୟରେ କହିଥିଲି। ମାତ୍ର ଦୁଇଟି ଡ୍ରପ୍ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ add କରିବେ। ଯଦି ଆପଣଙ୍କ ପାଖରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ ନାହିଁ, ତେବେ ଫ୍ରେଣ୍ଡସ୍, ଆପଣ ଏଠାରେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ଆଡ଼୍ କରିବେ। ଏହାକୁ ବହୁତ ଭଲରେ ମିକ୍ସ କରିଦେବେ। ପୁରା କ୍ରିମି ଟେକ୍ସଚର୍ର, ପୁରା ସିରମ୍ ଟେକ୍ସଚର୍ର ହେଇଯିବ। ଆପଣ ଏଠାରେ ଦେଖିପାରୁଥିବେ, ପୁରା ସିରମ୍ ଟେକ୍ସଚର୍ର ପ୍ରସ୍ତୁତ ହେଇଛି। ଏହାକୁ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ମଧ୍ୟ ରଖିପାରିବେ। ବହୁତ ଭଲରେ ସିରମ୍ ଟେକ୍ସଚର୍ର ଆପଣ ପ୍ରସ୍ତୁତ କରିଦେବେ, ଜମା ଲିକ୍ୱିଡ଼ ଟେକ୍ସଚର୍ର ପ୍ରସ୍ତୁତ କରିବେନି। ମୁଁ ଯେଉଁଭଳି ଭାବେ ପ୍ରସ୍ତୁତ କରିଛି, ଏହିଭଳି ଭାବରେ ହିଁ ଆପଣ ଏହି ସିରମ୍ଟିକୁ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଏହି ସିରମ୍ଟିକୁ ଆପଣ କେଉଁଭଳି ଭାବରେ ଆପ୍ଲାଏ କରିବେ? ଫ୍ରେଣ୍ଡସ୍, ଆପଣ ନର୍ମାଲି ଚୁଟିକୁ ବହୁତ ଭଲରେ କୁଣ୍ଡେଇ ଦେବେ। କୁଣ୍ଡେଇକି ଆପଣ ପାର୍ଟିସନ୍ କରିକି ଚୁଟିର ମୂଳରେ ହିଁ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏହି ସିରମ୍ଟିର ଫାଇଦା କ'ଣ ବା ବେନିଫିଟ୍ସ କ'ଣ? ଯଦି ଆପଣଙ୍କର ପର୍ଟିକୁଲାର ଗୋଟେ ଗୋଟେ ଜାଗାରୁ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଇଯାଇଛି ଫ୍ରେଣ୍ଡସ୍, ଆପଣ ଯଦି ଏହି ଜିନିଷଟିକୁ କନଷ୍ଟାଣ୍ଟଲି ଲଗେଇବେ, ଦେଖିବେ ସେଇ ସବୁ ଜାଗାରେ ଛୋଟ ଛୋଟ ହେୟାର ଉଠିବା ବି ଷ୍ଟାର୍ଟ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚୁଟି ମୂଳରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ଇଚିନେସ୍ର ପ୍ରୋବ୍ଲେମ୍ ଅଛି, ଚୁଟି ମୂଳ ଖାସ୍ କରି ବହୁତ ଅଧିକା ମାତ୍ରାରେ ଅନହେଲ୍ଦି ଅଛି, ମାନେ ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହେଉଛି। ହେୟାର ଫଲ୍ ସେତିକି ବେଳେ ହେବ ଯେତେବେଳେ ଆମ ଚୁଟି ମୂଳ ବହୁତ ଅଧିକା ମାତ୍ରାରେ ଅନହେଲ୍ଦି ଥିବ, ଚୁଟି ଗୁଡ଼ାକ ଜମା ବି ହେଲେ ଷ୍ଟ୍ରଙ୍ଗ ନଥିବ, ଚୁଟି ମୂଳ ଖାସ୍ କରି ଜମା ବି ହେଲେ ଷ୍ଟ୍ରଙ୍ଗ ନଥିବ। ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଏହି ସିରମ୍ଟି ବହୁତ ଭଲରେ ହେଲ୍ପ କରିବ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମକୁ କମ୍ କରିବ, ଇଚିନେସ୍ର ପ୍ରୋବ୍ଲେମକୁ କମ୍ କରିବ। ବାସ୍ ଫ୍ରେଣ୍ଡସ୍, ଆପଣ ଲଗେଇଲା ବେଳେ ଆକୁ ଏଇଭଳି ଭାବରେ ପାର୍ଟିସନ୍ କରିକି ପ୍ରତ୍ୟେକଟି ଚୁଟି ମୂଳରେ ଆପ୍ଲାଏ କରିବା ନିହାତି ଭାବରେ ଆବଶ୍ୟକ। ଆଉ ଯେଉଁ ସବୁ ଜାଗାରେ ଆପଣଙ୍କର ହେୟାର ନାହିଁ, ସେସବୁ ଜାଗାରେ ପର୍ଟିକୁଲାରଲି ଆପଣ ଆପ୍ଲାଏ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ ଥିବ, ବହୁତ ଜଲ୍ଦି ଆପଣଙ୍କର ଚୁଟି ପାଚି ଯାଉଥିବ, ଚୁଟିକୁ ବ୍ଲାକ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ହେୟାର ଗ୍ରୋଥ୍ ପାଇଁ ତ ବହୁତ ବଢ଼ିଆ ଜିନିଷଟି, ମାନେ ଯଦି ଆପଣ ଫାଷ୍ଟ ହେୟାର ଗ୍ରୋଥ୍ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଏହି ସିରମ୍ଟିକୁ ଓଭର ନାଇଟ୍ ଲଗେଇକି ରଖନ୍ତୁ। ଯେଉଁମାନଙ୍କର ଥଣ୍ଡା ଦେହ ହେଇଥିବ, ସେମାନେ ଚୁଟି ସଫା କରିବାର 2ରୁ 3 ଘଣ୍ଟା ପୂର୍ବରୁ ଲଗେଇ ପାରିବେ। ନଚେତ୍ ଆପଣ ଯଦି ଏହାକୁ ଓଭର ନାଇଟ୍ ଲଗେଇକି ରଖୁଛନ୍ତି, ତେବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଚୁଟିରେ ଭଲ୍ୟୁମ୍ କମିଗଲାଣି, ଚୁଟି ବହୁତ ପତଳା ଦେଖାହେଉଛି, ପୁରା ଥିନ୍ ଦେଖାହେଉଛି, ତେବେ ଚୁଟିରେ ଗୋଟେ ବହୁତ ଭଲ ଭଲ୍ୟୁମ୍ ବି ମଧ୍ୟ ଆଡ଼୍ ହେଇଯିବ। ଦେଖିପାରୁଥିବେ, ମୁଁ ପ୍ରଥମେ ମୋର ଫ୍ରଣ୍ଟ ସାଇଡ଼୍ରେ ବହୁତ ଭଲରେ ଆପ୍ଲାଏ କଲି, ସେଇଭଳି ଭାବରେ ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିଦେବି। ଚୁଟିର ଏଣ୍ଟାୟାର, ମାନେ ଆମ ମୁଣ୍ଡରେ ଯେତେ ସବୁ ଚୁଟି ଅଛି, ସବୁ ଚୁଟିର ମୂଳରେ ଏହି ଜିନିଷଟି ଲାଗିବା ନିହାତି ଭାବରେ ଆବଶ୍ୟକ। ଦେଖିବେ, ଆପଣଙ୍କର ହେୟାର ଫଲ୍ରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଦେଖାଯିବ, ଆପଣଙ୍କର ହେୟାର ଗ୍ରୋଥ୍ ହେବାକୁ ବି ବହୁତ ଭଲ ଲାଗିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ଅଛି, ଖାସ୍ କରି ଶୀତ ଦିନରେ ସ୍ପ୍ଲିଟ୍ ଏଣ୍ଡସର ପ୍ରୋବ୍ଲେମ୍ ବହୁତ ଅଧିକା ମାତ୍ରାରେ ଦେଖାଦିଏ, ଚୁଟି ଦୋମୁହାଁ ହୁଏ ବା ଫାଟିଯାଏ, ତ ସ୍ପ୍ଲିଟ୍ ଏଣ୍ଡସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ବହୁତ ଜଣ ଥାଆନ୍ତି, ସେମାନଙ୍କର ଚୁଟି ମୂଳରୁ ଛିଡ଼େନି, କିନ୍ତୁ ଚୁଟି ଲେନ୍ଥରୁ ଛିଡ଼ିଯାଏ। ତ ଚୁଟିର ଲେନ୍ଥରେ ବି ମଧ୍ୟ ଆପଣ ଏହି ସିରମ୍ଟିକୁ ଆପ୍ଲାଏ କରିବେ, ଯାହାଦ୍ୱାରା ଚୁଟିକୁ ଷ୍ଟ୍ରଙ୍ଗ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଶୀତ ଦିନରେ ବେସିକାଲି ଆମ ଚୁଟିରେ ଫ୍ରିଜିନେସ୍ ଦେଖାଯାଏ, ରଫନେସ୍ ଦେଖାଯାଏ, ଚୁଟି ବହୁତ ଅଧିକ ମାତ୍ରାରେ ଡ୍ରାଏ ବି ମଧ୍ୟ ହୁଏ, ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏହି ସିରମ୍ଟିକୁ ଆପ୍ଲାଏ କରିକି ଆପଣ ଜମା ବି ହେଲେ ମସାଜ କରିବେନି। ଆପଣ ଚୁଟି ମୂଳରୁ ଆରମ୍ଭ କରି ଏଣ୍ଟାୟାର ହେୟାର ଲେନ୍ଥ ପର୍ଯ୍ୟନ୍ତ ବହୁତ ଭଲରେ ଆପ୍ଲାଏ କରିବେ। ବେଶୀ କ୍ରିମି ଟେକ୍ସଚର ଆପ୍ଲାଏ କରିବା ଦରକାର ନାହିଁ, ପୁରା ଲାଇଟ୍ ଟେକ୍ସଚର ଆପ୍ଲାଏ କରିବେ। ଚୁଟିକୁ ଏତେ ଓଦା ବି ମଧ୍ୟ କରିବେନି, ପୁରା ଲାଇଟ୍ ଟେକ୍ସଚର ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯେହେତୁ ଏଇଟା ସିରମ୍, ସ୍କାଲ୍ପରେ ହେଉ ବା ଚୁଟିର ଲେନ୍ଥରେ ହେଉ, ବହୁତ ଜଲ୍ଦି ଅବଜର୍ଭ ହେଇଯିବ। ଏହାକୁ ଆପ୍ଲାଏ କରିକି ଆପଣ 2ରୁ 3 ଘଣ୍ଟା ରଖିପାରିବେ, ନଚେତ୍ ଓଭରନାଇଟ୍ ବି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଯେହେତୁ ଏହି ସିରମ୍ଟିକୁ ମୁଁ କନଷ୍ଟାଣ୍ଟଲି ଏବେ ୟୁଜ୍ କରୁଛି, ବର୍ତ୍ତମାନ ସମୟରେ ମୁଁ ଏଇଟା 5 ନମ୍ବର ଥର ୟୁଜ୍ କରୁଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମୋର କେତେ ହେୟାର ଫଲ୍ ହେଇଛି ଦେଖାଉଛି। ମାତ୍ର 4ରୁ 5ଟି ହେୟାର ଫଲ୍ ହେଇଛି। ଯେହେତୁ ଟିକେ ଲଙ୍ଗ୍ ହେୟାର, ସେଇଭଳି ଭାବରେ ଦେଖାହେଉଛି। ତ ଆପଣଙ୍କ ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବାରେ ଏହି ସିରମ୍ଟି ହେଲ୍ପ କରିବ। ନେକ୍ସଟ ଡେ ଆପଣଙ୍କ ଚୁଟିକୁ ମାଇଲ୍ଡ ସାମ୍ପୁ ମାଧ୍ୟମରେ ବହୁତ ଭଲରେ କ୍ଲିନ୍ କରିଦେବେ।
ଫ୍ରେଣ୍ଡସ୍, ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ଏହି ହେୟାର ସିରମ୍ଟି ପ୍ରସ୍ତୁତ କରିକି ଦେଖେଇଲି, ଆପଣ ନିଶ୍ଚିତ ଭାବେ ମୁଁ ଯେଉଁଭଳି ଭାବରେ କହିଲି, ଆପଣ ଏହିଭଳି ଭାବରେ ୟୁଜ୍ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ହେୟାର ଫଲ୍ ତ କଣ୍ଟ୍ରୋଲ ହେବ, କିନ୍ତୁ ଆପଣଙ୍କର ହେୟାର ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ। ଆପଣଙ୍କର ଯେଉଁ ଚୁଟିରେ ଡ୍ରାଇନେସ୍, ରଫନେସ୍ ଅଛି, ସେସବୁ କମ୍ ହେବା ସହିତ ଚୁଟିରେ ଗୋଟେ ଭଲ୍ୟୁମ୍ ବି ମଧ୍ୟ ଆଡ଼୍ ହେଇଯିବ। ଆଉ ତା ସହିତ ଡ୍ୟାଣ୍ଡ୍ରଫ୍, ଖାସ୍ କରି ଶୀତ ଦିନରେ ବର୍ତ୍ତମାନ ସମୟରେ ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଦେଖାହେଉଛି, ଡ୍ୟାଣ୍ଡ୍ରଫ୍କୁ ବି ଆପଣ ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ skin care, hair care, makeup, beauty related content ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଘରୋଇ ହୋମ୍ ରେମେଡ଼ି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କଦାପି ହେଲେ ଭୁଲିବେନି, କାହିଁକିନା ଯଦି ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରୁଛନ୍ତି, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ। ଆଶା କରିବି ଫ୍ରେଣ୍ଡସ୍, ଆଜିର ଏଇ ରେମେଡ଼ିଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ।
ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଇ ବାଇ, ଟେକ୍ କେୟାର।